ବର୍ତ୍ତମାନ ଡିଜିଟାଲ ଦୁନିଆରେ ଲୋକମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ଏବଂ ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଅଧିକାଂଶ ଲୋକମାନେ ନିଜର ସାଥୀ, ସାଙ୍ଗ ଏବଂ ପରିଜନକୁ ଟଙ୍କା ଦେବା ପାଇଁ ଅନଲାଇନ୍ ମନି ଟ୍ରାନ୍ସଫର ପ୍ଲାଟଫର୍ମର ସାହାରା ନେଉଛନ୍ତି, କାରଣ ଏଥିରେ କିଛି ପରିଶ୍ରମ କରିବାକୁ ପଡ଼ିନଥାଏ ଏବଂ ସମୟ ମଧ୍ୟ ବଞ୍ଚି ଯାଇଥାଏ। ଏସବୁ ଛଡ଼ା ଲୋକମାନେ ରିଚାର୍ଜ କରିବା ଠାରୁ ନେଇ ବିଜୁଳି ବିଲ୍ ଭରିବା ଏବଂ ମୋବାଇଲ ରିଚାର୍ଜ କରିବା ଆଦିର ପେମେଣ୍ଟକୁ ମୋବାଇଲ ଦ୍ୱାରା ହିଁ କରୁଛନ୍ତି। କିନ୍ତୁ ଅନେକ ଥର ଏମିତି ବି ହେଇଯାଉଛି ଯେ ଲୋକମାନେ ଭୁଲରେ ଅଲଗା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଦେଉଛନ୍ତି ଏବଂ ଆଉ କେତେବେଳେ କେହି ଅସତ୍ ଉପାୟରେ ଆପଣଙ୍କ ଟଙ୍କାକୁ ଉଠାଇ ବି ଦେଉଛନ୍ତି। ଏମିତିରେ ହଠାତ୍ ଆପଣ କ'ଣ କରିବେ, କିଛି ଜାଣିପାରନ୍ତି ନାହିଁ। ତେଣୁ ଆପଣଙ୍କର ଏହି ସବୁ ସମସ୍ୟା ପାଇଁ ଆଜି ଆମେ ଆପଣଙ୍କୁ ଏକ ସୂଚନା ଦେବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ଆପଣଙ୍କର କଷ୍ଟ ଉପାର୍ଜିତ ଟଙ୍କାକୁ ସୁରକ୍ଷିତ ରଖିପାରିବେ। ଚଳିତ ବର୍ଷ ଆରମ୍ଭରୁ ହିଁ ମୁମ୍ବାଇର ଏକ ବ୍ୟବସାୟୀଙ୍କ ସହିତ ଅନଲାଇନ୍ ଧୋକା ହୋଇସାରିଛି। ବ୍ୟବସାୟୀଙ୍କ ପାଖକୁ ଛଅଟି ମିସ୍ଡ କଲ୍ ଆସିଥିଲା ଏବଂ ଯେତେବେଳେ ବ୍ୟବସାୟୀ ଜଣକ ସକାଳୁ ଉଠିଲେ, ସେତେବେଳେ ଦେଖିଲେ ଯେ ତାଙ୍କ ଖାତାରୁ 1.86 କୋଟି ଟଙ୍କା ଉଠାଇ ନିଆଯାଇଛି। ସେହିପରି ଏହିଭଳି ଘଟଣା ପ୍ରଥମ ନୁହେଁ। ଏମିତି ଅନେକ ଘଟଣା ପ୍ରାୟ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ରିଜର୍ଭ ବ୍ୟାଙ୍କ ଅନୁଯାୟୀ ଯଦି ଆପଣଙ୍କ ବିନା ଅନୁମତିରେ କେହି ଆପଣଙ୍କ ଟଙ୍କାକୁ ଉଠାଇ ନେଉଛି, ତେବେ ଆପଣ 3 ଦିନ ଭିତରେ ଏ ସମ୍ପର୍କରେ ବ୍ୟାଙ୍କରେ ସୂଚନା ଦେବେ। ଏହା କରିବା ଦ୍ୱାରା ଆପଣଙ୍କ ଟଙ୍କା ବ୍ୟାଙ୍କ ଆପଣଙ୍କୁ ଫେରାଇବ। ଏହାପରେ ବ୍ୟାଙ୍କ ଯାଞ୍ଚ କରିବ ଯେ ଆପଣଙ୍କ ଟଙ୍କା ଭୁଲରେ ଅନ୍ୟ ଆକାଉଣ୍ଟକୁ ଯାଇଛି ନା କେହି ଜାଣିଶୁଣି ଭୁଲ ଉପାୟରେ ଟଙ୍କା ଉଠାଇଛି। ଏହି ଯାଞ୍ଚ ପୂରା ହେବା ପରେ ବ୍ୟାଙ୍କ ଆପଣଙ୍କ ପୂରା ଟଙ୍କା ଆପଣଙ୍କୁ ଫେରାଇଦେବ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ସର୍ତ୍ତକୁ ପାଳନ କରିବାକୁ ପଡ଼ିବ। ଟଙ୍କା ଫେରି ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ATM card ନମ୍ବରକୁ ବ୍ଲକ୍ କରିବାକୁ ହେବ। କାର୍ଡ଼କୁ ବ୍ଲକ୍ କରିବା ପାଇଁ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା କିମ୍ବା ବ୍ୟାଙ୍କର କଷ୍ଟମର ID ସହିତ ସମ୍ପର୍କ କରାଇ ବନ୍ଦ କରିପାରିବେ। ଏହାପରେ ପୋଲିସ ପାଖରେ ଏହି ସମ୍ପର୍କରେ ଏଫଆଇଆର୍ ବି ଦିଅନ୍ତୁ। ଏହାପରେ ଏଫଆଇଆର୍ର ଗୋଟେ କପିକୁ ନେଇ ଆପଣଙ୍କୁ ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କୁ ପ୍ରଥମେ ବ୍ୟାଙ୍କ ସହିତ ଏ ସମସ୍ତ ବିଷୟରେ କଥା ହେବାକୁ ପଡ଼ିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ କମେଣ୍ଟ ଲେଖି ଜଣାନ୍ତୁ।